ଚାପରେ ରାଜ୍ୟ ସରକାର। ରାଜସ୍ୱ ବଢ଼ାଇବାକୁ ବିଭାଗଗୁଡ଼ିକୁ ତାଗିଦ। ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅବକାରୀ, ଖଣି, ପରିବହନ ବିଭାଗ ଉପରେ ପଡ଼ିଲା ଚାପ। ସୁଭଦ୍ରା ଯୋଜନାରେ ବର୍ଷକୁ 10,200 କୋଟି, ଧାନ କିଣାରେ ଇନପୁଟ ସବସିଡି 7,200 କୋଟି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 8,300 କୋଟି ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଏହାସହ ମାଗଣା ବଣ୍ଟନ ଯୋଜନା ଓ ଭୁଲ ଆର୍ଥିକ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ଆର୍ଥିକ ସ୍ଥିତି ଖରାପ ହେଲାଣି। ଆୟଠାରୁ ବ୍ୟୟ ଅଧିକ, ଯାହାକୁ ନେଇ ଚାପରେ ବିଜେପି ସରକାର। ସଚିବ ସ୍ତରୀୟ ସମୀକ୍ଷା ବୈଠକରେ ଏହାକୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ, ପୁଞ୍ଜି ଓ ଅନ୍ୟାନ୍ୟ ବାବଦରେ ହେଉଥିବା ବ୍ୟୟ ପରିମାଣ ଗତ ଏପ୍ରିଲରେ ଆୟଠାରୁ ଅଧିକ ହୋଇଛି। 2026-27 ଆର୍ଥିକ ବର୍ଷରେ ପ୍ରଥମ ମାସରେ ବିଭିନ୍ନ ଉତ୍ସରୁ ଆୟଠାରୁ 781 କୋଟି ଟଙ୍କା ଅଧିକ ବ୍ୟୟ ହୋଇଛି। ରାଜ୍ୟ ସରକାରଙ୍କ ଭୁଲ ଆର୍ଥିକ ପରିଚାଳନା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିଜେଡି କହିଛି।
ଯେଉଁଭଳି ଭାବରେ ରାଜ୍ୟର ଆର୍ଥିକ ଅବସ୍ଥା ରହିଛି, ଆପଣ ଏକ୍ସପେଣ୍ଡିଚର କଥା କୁହନ୍ତୁ, ଆପଣଙ୍କର ରେଭିନ୍ୟୁ କଲେକ୍ସନ୍ କଥା କୁହନ୍ତୁ, ଉଭୟ ଦିଗରେ ଯଦି ଦେଖିବା ନକାରାତ୍ମକ ଭାବରେ ଏ ରାଜ୍ୟ ସରକାର ରେକର୍ଡ଼ କରିବାରେ ଲାଗିଛନ୍ତି। ଗୋଟେ ମାସ ହେଲାଣି, ଯଦି ଦେଖିବେ ଆପଣ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 3.5% ଏକ୍ସପେଣ୍ଡିଚର ହେଇଛି ଏବଂ ଓଭରଅଲ୍ କ୍ୟାପେକ୍ସ ଯଦି ଦେଖିବା 1.8% ମାନେ ବର୍ତ୍ତମାନର ଯାହା ଏକ୍ସପେଣ୍ଡିଚର ରହୁଛି ଆମେ ଦେଖୁଛେ। ତେଣୁ ଏଥିରୁ ଅନୁମେୟ ଯେ ନା କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁଟାକି ବଜେଟରେ ପ୍ରୋଭିଜନ୍ ରହିଛି ତାହା ହେଇପାରୁଛି, ନା ଯାହା ସ୍କିମ୍ ପାଇଁ ଉଦ୍ଦିଷ୍ଟ ରହିଛି ସେଇଟା ମଧ୍ୟ ବି କାର୍ଯ୍ୟକାରୀ ହେଇପାରୁଛି।
ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ରାଜ୍ୟର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଆଗକୁ ପରିସ୍ଥିତି ଆହୁରି ଖରାପ ହେବ। ଡବଲ ଇଞ୍ଜିନରେ ଓଡ଼ିଶା ଇଞ୍ଜିନର ଆର୍ଥିକ ସ୍ଥିତି ଖରାପ ହୋଇଥିବାରୁ କେନ୍ଦ୍ରର ବଡ଼ ଇଞ୍ଜିନ ଏହାକୁ ସହଯୋଗ କରିବା ଆବଶ୍ୟକ। ରାଜ୍ୟର ଆର୍ଥିକ ସ୍ଥିତିକୁ ଚିନ୍ତା ନ କରି 2 ବର୍ଷ ପୂର୍ତ୍ତି ପାଳନକୁ ବିଜେପି ଫୋକସ୍ କରିବା ଅତ୍ୟନ୍ତ ହାସ୍ୟାସ୍ପଦ।
ରାଜ୍ୟରେ ଆୟ କମିଲେ ଏଠି ଡବଲ ଇଞ୍ଜିନ୍ ସିଷ୍ଟମ୍ ଚାଲିଛି। କେନ୍ଦ୍ରରେ ଥିବା ସରକାର, ରାଜ୍ୟରେ ଥିବା ସରକାର ଯାହା କମ୍ପେନସେଟ୍ କରିବ କେନ୍ଦ୍ର କରିବ। କାରଣ ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଗୋଟାଏ ଇଞ୍ଜିନ୍ର ଯଦି ପାୱାର କମିଗଲା, ଆର ଇଞ୍ଜିନ୍ଟା ତାକୁ ସପ୍ଲିମେଣ୍ଟ କରେ। ଇଞ୍ଜିନ୍ କଥା କହିଥିବା ଲୋକମାନେ ଓଡ଼ିଶା ଲୋକଙ୍କୁ ଧୋକା ଦେଇଛନ୍ତି। କ୍ଷମତା ନେବା ପାଇଁ ଏକଥା କହିଥିଲେ ଏବଂ ତାଙ୍କର ଓଡ଼ିଶାର ଅଗ୍ରଗତି ବା ବିକାଶ ପାଇଁ କୌଣସି ଆନ୍ତରିକତା ନାହିଁ।
ମାଗଣା ଚାଉଳଠୁ ଧରି ଆପଣଙ୍କର ପାଇଖାନା, ଗାଁରେ କେମିତି ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ପାଇଖାନା ହେବ ସେ ଚିନ୍ତା କରି ଏବଂ ଉଜ୍ଜଳା ଗ୍ୟାସ୍ଠୁ ଦେଇ ଆଉ ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ସେ କରିଛନ୍ତି।
ବିଜେପି ସରକାର ଦରମା, ପେନସନ, ଋଣ ପରିଶୋଧ ଓ ଋଣ ଉପରେ ସୁଧ ଦେବା ପରେ ସରକାରଙ୍କ ପାଖରେ ମାତ୍ର 50,000 କୋଟି ବଳୁଛି। ଯଦିଓ ସରକାର 3,10,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରି ବାହାବା ନେଉଛନ୍ତି, କିନ୍ତୁ ଓଡ଼ିଶା ବିକାଶ ପାଇଁ ସେଥିରୁ ମାତ୍ର 50,000 କୋଟି ବିନିଯୋଗ ହୋଇପାରିବ। ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟର ଆର୍ଥିକ ପରିଚାଳନାକୁ ନେଇ ଚାପରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।